Best of luck, ମୋତେ ଆଶୀର୍ବାଦ କରନ୍ତୁ।
ଦେଖୁଛଟି କିଏ କାହାକୁ ଆଶୀର୍ବାଦ କରୁଛନ୍ତି।
ବେଷ୍ଟ ଅଫ୍ ଲକ୍, ମୋତେ ଆଶୀର୍ବାଦ କରନ୍ତୁ।
ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ହଁ।
ବେଷ୍ଟ ଅଫ୍ ଲକ୍, ମୋତେ ଆଶୀର୍ବାଦ କରନ୍ତୁ।
ମଣି ଘଟଣାଟା ଏମନ୍ତ, କେନ୍ଦୁଝର ଘସିପୁରା ଆସନ ପାଇଁ ଚାଲିଥିଲା ପ୍ରାର୍ଥୀପତ୍ର ଦାଖଲ। ମଣି ତେମେ ତ ଜାଣିଥବ, ଏଠି ବିଜେଡି ପ୍ରାର୍ଥୀ ହେଇଛନ୍ତି ବଦ୍ରିନାରାୟଣ ପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ସୌମ୍ୟରଂଜନ ପଟ୍ଟନାୟକ। ହଁ, ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦପ୍ତରକୁ ଦୁଇ ପ୍ରାର୍ଥୀ ଜବର ଶୋଭାଯାତ୍ରାରେ ଗଲେ। ହଁ, ଆଉ ସେଠି ପାଖାପାଖି ବସିଲେ। ଗୋଟେ ଭାବ, ଉଭୟ ଉଭୟଙ୍କୁ ନମସ୍କାର ଓ ପ୍ରତି ନମସ୍କାର ବି ଜଣାଇଲେ। ବାহ, ବଢ଼ିଆ। ସେତିକି ବେଳେ ସୌମ୍ୟନା ବଦ୍ରିନାଙ୍କ ହାତକୁ ନିଜ ମୁଣ୍ଡରେ ରଖି ଆଶୀର୍ବାଦ ଲୋଡ଼ିଲେ।
ବେଷ୍ଟ ଅଫ୍ ଲକ୍, ମୋତେ ଆଶୀର୍ବାଦ କରନ୍ତୁ।
ହଁ, ବଦ୍ରିନା ଆଶୀର୍ବାଦ ବି ଦେଲେ। ତାପରେ ସୌମ୍ୟନା କ୍ୟାମେରା ଆଡ଼କୁ ଅନେଇ ମୁରିକି ହସା ମାରିଲେ। ଦେଖୁଛଟି, ଏ ଦୃଶ୍ୟ ଏବେ ଜବର ଭାଇରାଲ। ହଉ, ଟିକେ ଶୁଣିଦେବା ସୌମ୍ୟନାଙ୍କ ବାଣୀ।
ବଦ୍ରିବାବୁ ମୋଠୁ ଅତ୍ୟନ୍ତ ବରିଷ୍ଠ ଏବଂ ତାଠାରୁ ଯେଉଁ କଥାଟି ମୋତେ ପ୍ରଭାବିତ କରିଛି ଆଜି ବଦ୍ରିବାବୁଙ୍କ ସହିତ ଲଢ଼ିବା ପାଇଁ, ଆପଣମାନେ ଜାଣିବା ଦରକାର, ସେ ଜଣେ ଅଧ୍ୟାପକ ଥିଲେ, ମୁଁ ମଧ୍ୟ ଅଧ୍ୟାପକ ଥିଲି। ସେ ଅଧ୍ୟାପନା ଛାଡ଼ି ରାଜନୀତିକୁ ଆସିଲେ, ମୁଁ ମଧ୍ୟ ଅଧ୍ୟାପନା ଛାଡ଼ି ରାଜନୀତିକୁ ଆସିଲି। ଏବଂ ଯେହେତୁ ଆମର ବୃତ୍ତିଗତ ସମାନତା ଅଛି, ବିଧାନସଭାରେ ମଧ୍ୟ ତାଙ୍କୁ ଗୁରୁଜନ ହିସାବରେ ମୁଁ ସମ୍ମାନ ଜଣାଏ ଏବଂ ତାଙ୍କୁ ମୋ ପାଖରେ ବସି, ମୋ ପୂର୍ବରୁ ସେ ନମିନେସନ୍ ଦେଉଥିଲେ, ମୋ ପାଖ ଚୌକିରେ ବସିଥିଲେ, ଆଉ କ'ଣ ତାଙ୍କୁ ମୁଁ ଅସମ୍ମାନ ପ୍ରଦର୍ଶନ କରିଥାନ୍ତି? ଗୁରୁଜନ ହିସାବରେ ମୁଁ ତାଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇଲି ନିର୍ବାଚନରେ ଏବଂ ମୋ ନିର୍ବାଚନରେ ସଫଳତା ପାଇଁ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲି।
ହେଇ ସୌମ୍ୟନା କହିଲି, ଆମେ ଦୁହେଁ ଅଧ୍ୟାପକ ଥିଲୁ, ବୟସରେ ସେ ବଡ଼, ତେଣୁ ବିଜୟ ପାଇଁ ତାଙ୍କର ଆଶୀର୍ବାଦ ନେଲି। ଆହ, ବଢ଼ିଆ ସୌମ୍ୟନା, ଜୟ କଳା। ହଉ, ସମୟ କହିବ ଏ ଆଶୀର୍ବାଦ କେତେ କାମ ଦଉଛି।